ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଜୀବଜଗତ ବଞ୍ଚି ରହିବା ଅସମ୍ଭବ। ଦୁନିଆରେ ଅନେକ ଗଛ ଅଛି ଆଉ ଅନେକ ଗଛ ଔଷଧୀୟ ଗୁଣରେ ଭରପୁର ରହିଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସାଧାରଣତଃ ଗଛଗୁଡ଼ିକ ମଣିଷର ଜୀବନ ଧାରଣରେ ସହାୟକ ହେଉଥିବା ବେଳେ ଏମିତି ଏକ ଗଛ ଅଛି ଯାହାକୁ ସ୍ପର୍ଶ କରିବା ମାତ୍ରକେ ମଣିଷର ମୃତ୍ୟୁ ହୋଇଥାଏ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏହି ଗଛରେ ଏତେ ପରିମାଣରେ ବିଷ ରହିଛି ଯେ ଏହାକୁ ଛୁଇଁଲେ ବି ମଣିଷର ମୃତ୍ୟୁ ହୋଇଯାଏ। ଏହି ଗଛ ଅଷ୍ଟ୍ରେଲିଆରେ ଦେଖାଯାଏ ଆଉ ଏହି ଗଛର ନାଁ ହେଉଛି ସୁଇସାଇଡ ପ୍ଲାଣ୍ଟ, ଯାହାର ବୈଜ୍ଞାନିକ ନାଁ ହେଉଛି ଡେଣ୍ଡ୍ରୋକ୍ନାଇଡ ବୋରାଇଡିସ୍। ସାଧାରଣ ଭାଷାରେ ଏହାକୁ ଜିମ୍ପାଇ ଜିମ୍ପାଇ ବୋଲି କୁହାଯାଏ। ଏହି ଗଛରେ ଏତେ ମାତ୍ରାରେ କଣ୍ଟା ଥାଏ ଯେ ଯାହାକୁ ଦେଖିଲେ ଆପଣ ଭାବିବେ କି ଏଠାରେ କଣ୍ଟା ବିଛା ଯାଇଛି। ଆଉ ଯେତେବେଳେ ଆପଣ ଏହି ଗଛର କଣ୍ଟାକୁ ଛୁଇଁବେ, ସେତେବେଳେ ଏହି କଣ୍ଟା ଆପଣଙ୍କ ମାଂସକୁ ଛୁଇଁବ। ଆଉ ଦୀର୍ଘ ଦିନ ଧରି ଅସହ୍ୟ ଯନ୍ତ୍ରଣା ଦେବ, ଯାହାଦ୍ୱାରା ଆପଣଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। କିନ୍ତୁ ଆପଣ ଯଦି ଭୁଲରେ ବି ଏହି ଗଛର ପତ୍ରକୁ ଛୁଅନ୍ତି, ତେବେ ଏହା ଆପଣଙ୍କ ପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ। ଆଉ ଏହାର ପତ୍ରକୁ ଛୁଇଁବା ମାତ୍ରକେ ଜଣେ ମଣିଷ ଏତେ ଯନ୍ତ୍ରଣା ପାଏ ଯେ ଯାହା ଫଳରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। କୁହାଯାଏ କି ଥରେ ଜଣେ ବ୍ୟକ୍ତି ଏହି ଗଛର ପତ୍ରକୁ ଟଏଲେଟ ପେପର ଭାବେ ବ୍ୟବହାର କରିଥିଲେ ଆଉ ପରେ ସେହି ବ୍ୟକ୍ତିଙ୍କୁ ଏତେ କଷ୍ଟ ହୋଇଥିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ତେଣୁ ଲୋକମାନେ ଏହାକୁ ସୁଇସାଇଡ ପ୍ଲାଣ୍ଟ ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।